ପୁଣି ନିଷ୍ପତ୍ତି ବଦଳାଇଲେ ସରକାର। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ମିଳିବ ପଲ୍ୟୁସନ୍ ସାର୍ଟିଫିକେଟ୍। ଡିସେମ୍ବର 31 ପର୍ଯ୍ୟନ୍ତ ଅଫଲାଇନ୍ ଏବଂ ଅନଲାଇନ୍ରେ ମିଳିବ ସାର୍ଟିଫିକେଟ୍। ଭିଡ଼କୁ ଆଖି ଆଗରେ ରଖି ସରକାର ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି। ପୂର୍ବରୁ ଅକ୍ଟୋବର 1 ତାରିଖରୁ ଅନଲାଇନ୍ ଟେଷ୍ଟିଂକୁ ବାଧ୍ୟତାମୂଳକ କରାଯାଇଥିଲା। ଏବେ ଏ ଅବଧି ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯଦିଓ ଅଫଲାଇନ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ ଦିନ ବଢ଼େଇ ଦିଆଯାଇଛି, ତଥାପି ଲୋକଙ୍କର ପ୍ରବଳ ଭିଡ଼ ହେଉଛି। ଆପଣ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଅଛନ୍ତି ଏବଂ କେମିତି ଚାଲିଛି ପଲ୍ୟୁସନ୍ ଟେଷ୍ଟିଂ, କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ସଂଗ୍ରାମ, ଗତକାଲି ସରକାର ଯେଉଁଭଳି ଭାବେ ଘୋଷଣା କଲେ କି ଡିସେମ୍ବର 31କୁ ଘୁଞ୍ଚି ଯାଇଛି, ଆହୁରି ଟାଇମ୍ ଏକ୍ସଟେଣ୍ଡ ହେଇଗଲା, ସମୟ ମିଳିଲା। ତଥାପି ଯେହେତୁ ପୂର୍ବରୁ ଅକ୍ଟୋବର ପର୍ଯ୍ୟନ୍ତ କହିଥିଲେ, ସେଥିପାଇଁ ଲୋକଙ୍କ ଭିତରେ ବହୁତ ଭିଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଡିସେମ୍ବର ପର୍ଯ୍ୟନ୍ତ ଘୁଞ୍ଚି ଯାଇଥିଲେ ସୁଦ୍ଧା ବି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଗୁଡ଼ିକରେ ପ୍ରବଳ ଭିଡ଼ ଲୋକମାନଙ୍କର ଦେଖିବାକୁ ମିଳୁଛି। ରାତି ପାହାନ୍ତା 4ଟାରୁ ଆସିକି ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟ କରିବା ପାଇଁ। ଆପଣ ଭିଜୁଆଲରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଝାରପଡ଼ା ଓଭରବ୍ରିଜ୍ ଯେଉଁଠି ଶେଷ ହୋଇଛି ସେଇଠି ଛିଡ଼ା ହେଇଛି। ସେଇଠି ଏକ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛି ଓ ସେଇଠି ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି ଓ ସେମାନେ ନିଜ ନିଜ ଗାଡ଼ି ଧରି, ଯାହାର ଗୋଟିଏ ଗାଡ଼ି କିମ୍ବା ଦୁଇଟା ଗାଡ଼ି ଅଛି, ସମସ୍ତେ ନିଜର ଯେତେ ଗାଡ଼ି ଅଛି ତାକୁ ସବୁ ଆଣିକି ଲମ୍ବା ଲାଇନ୍ରେ ଛିଡ଼ା କରିଛନ୍ତି ଓ ଝାରପଡ଼ା ପାଖରୁ ଲକ୍ଷ୍ମୀ ସାଗର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରାତି 4ଟାରୁ ଏଠାରେ ଲାଗିଛି ପଲ୍ୟୁସନ୍ ଟେଷ୍ଟିଂ କରିବା ପାଇଁ। ଆଉ କିଛି କିଛି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି କି ସେମାନେ ଏତେ ସମୟ ହେଲା ଛିଡ଼ା ହେଲେଣି, ତାଙ୍କୁ ବହୁତ ବିଳମ୍ବ ହେଉଛି ଓ ସୁବିଧା ସୁଯୋଗ ମଧ୍ୟ ମିଳୁନି। କିଛି ଲୋକ ଅଛନ୍ତି ଆମ ସହ, ତାଙ୍କୁ ପଚାରିବା କ'ଣ କ'ଣ ଅସୁବିଧା ସବୁ ହେଉଛି। ଭାଇ, ଆପଣ କେତେବେଳୁ ଆସିଲେ?
ମୁଁ ଆସିଲିଣି ରାତି 4ଟା, 4:30 ପାଖାପାଖି।
କେତେ ସମୟ ହେଲା ଠିଆ ହେଲେଣି? 4ଟାରେ ତ ଠିଆ?
ଆଜ୍ଞା।
ଡିସେମ୍ବର ପର୍ଯ୍ୟନ୍ତ ସମୟ ଘୁଞ୍ଚେଇ ଦିଆଯାଇଛି।
ଘୁଞ୍ଚେଇ ଦିଆଯାଇଛି, କିନ୍ତୁ ସେଟା ଅଫଲାଇନ୍ ଆପଣଙ୍କ ଯେଉଁଟା ଯେଉଁମାନେ କରିପାରିବେ ସେମାନଙ୍କର ଘୁଞ୍ଚିଛି। କିନ୍ତୁ ଆମର ତ ହେଉଛି ମାନେ ମେ ବି କରିପାରନ୍ତି, ଆମ ଡର ଲାଗୁଛି କେତେବେଳେ ହଠାତ୍ ରୁଲ୍ ଚେଞ୍ଜ କରିଦେଉଛନ୍ତି, ତ ସେଟା ବି ଆମ ଡର ଲାଗୁଛି। ଯାହା ବି କରୁଛନ୍ତି ରୁଲ୍ଟା, ସେଟା ଗୋଟେ ନିର୍ଦ୍ଦିଷ୍ଟ କରନ୍ତୁ, ଯେମିତି ଲୋକମାନଙ୍କ ପାଖରେ ପୁରା ଠିକ୍ରେ ପହଞ୍ଚିବ ଯେ ଆମେ ଏଇ ତାରିଖ ସୁଦ୍ଧା ହିଁ କରିପାରିବୁ। କିନ୍ତୁ ମନ ଇଚ୍ଛା ଏମିତି ରୁଲ୍ ଚେଞ୍ଜ କଲେ ଆମେ ଲୋକମାନେ ହଇରାଣ ହେଉଛୁ। ଏତେ 4 ଘଣ୍ଟା 5 ଘଣ୍ଟା ଠିଆ ହେଉଛୁ, ତାପରେ ଯାଇକି ଆମ ପାଳି ପଡ଼ୁଛି।
ଆପଣ ଭିତରେ ଟିକେ ସନ୍ଦେହ, ଡାଉଟ୍ ରହୁଛି କି ଆକ୍ଚୁଆଲି କ'ଣ ଜିନିଷଟା ହେଉଛି, କେତେ ତାରିଖ ଶେଷ ତାରିଖ ଅଛି, କନଫ୍ୟୁଜନ ହେଉଛି?
ବହୁତ କନଫ୍ୟୁଜ୍ ହେଉଛି। ସରକାର ଯଦି ଗୋଟେ ନିର୍ଦ୍ଦିଷ୍ଟ ତାଙ୍କର ମନ୍ତ୍ରିମଣ୍ଡଳ ବସେଇକି ଯଦି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ଠିକ୍ କରନ୍ତେ ସବୁଆଡ଼ୁ, ଆପଣ ପଲ୍ୟୁସନ୍ ଟେଷ୍ଟ ହେଉ, ସବୁ ଟେଷ୍ଟ ଆପଣ ଯେତିକି ଗାଡ଼ିର ଅଛି, ତାହେଲେ ଆମକୁ ଗୋଟେ ସଠିକ୍ ଜିନିଷଟା ଜଣାପଡ଼ନ୍ତା। ଆଉ ହେଉଛି ଆପଣଙ୍କର ଯେଉଁ ପଲ୍ୟୁସନ୍ ଆଉ ଅଧିକ ସେଣ୍ଟର କରାଯାଉ। ମୁଁ ବିନତି କରୁଛି କି ସରକାରକୁ ଅଧିକ ସେଣ୍ଟର କରାଯାଉ, ଯେମିତି ଲୋକମାନେ ଏତେ ହଇରାଣ ନ ହୁଅନ୍ତେ।
ଆଚ୍ଛା, ଦେଖାଯାଉଛି କି ଏଇ ସେଣ୍ଟରରେ ବହୁତ ଅଧିକ ଭିଡ଼, ମାନେ ପୁରା ଲମ୍ବା ଲାଇନ୍ ଲାଗିଛି ଝାରପଡ଼ା ଲକ୍ଷ୍ମୀ ସାଗର ପର୍ଯ୍ୟନ୍ତ।
ଦେଖନ୍ତୁ, କାହିଁକିନା ଏଇଠି ଆଉ ଛଡ଼ା ଆଉ କେଉଁ ଜାଗାରେ ହେଉନି ପଲ୍ୟୁସନ୍। ଦେଖନ୍ତୁ, କାହିଁକିନା ମୁଁ ଅନ୍ୟ ଜାଗାରେ 25ଟା ଜାଗାରେ ମୁଁ ଫୋନ୍ କରିସାରିଲିଣି, ସେମାନେ କରୁଛନ୍ତି କିନ୍ତୁ ମନା କରନ୍ତି ଆମର ବନ୍ଦ ଅଛନ୍ତି। ସେମାନେ କେହି ବି କରୁନାହାନ୍ତି, ରସୁଲଗଡ଼ ବି କେହି କରୁନାହାନ୍ତି କି ଅନ୍ୟ ଜାଗାରେ ବି କେହି କରୁନାହାନ୍ତି। ତେଣୁ ଏଠୁ ରାତି 5ଟାରେ ମୁଁ ଆସିକି ଲାଇନ୍ ଲଗେଇଛି ବୁଝିଲେ କି, ସେଥିପାଇଁ ସେଇଆ।
ନିହାତି ଏବେ କିଏ ସକାଳ 4ଟାରୁ, କିଏ 5ଟାରୁ, ଏଭଳି ସବୁ ସମୟରୁ ଆସିକି ଲାଇନ୍ ଲଗେଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପଲ୍ୟୁସନ୍ ଟେଷ୍ଟିଂ ହେଉଛି। ମ୍ୟାଡ଼ାମ୍, ଆପଣ କେତେବେଳୁ ଆସିଲେ?
4:30, 4:30ରୁ, ରାତି 4:30ରୁ। ଏବେ ନମ୍ବର ଆସିଲା। 8 ଓ କ୍ଲକ୍ରେ ତାଙ୍କର ଖୋଲିଲା ଦୋକାନ ଆଣ୍ଡ ମୋର ନମ୍ବର ଏବେ ଆସିଲା।
ଆପଣ ଏପର୍ଯ୍ୟନ୍ତ କରିନଥିଲେ?
ନା।
ଆଚ୍ଛା, ଡିସେମ୍ବର ପର୍ଯ୍ୟନ୍ତ ସମୟ ଘୁଞ୍ଚି ଜାଣିଛନ୍ତି?
ପର୍ଯ୍ୟନ୍ତ ସମୟ ଘୁଞ୍ଚି ଜାଣିଛି। ବହୁତ ଭିଡ଼ ଷ୍ଟାର୍ଟିଂ ମନ୍ଥ ଷ୍ଟାର୍ଟିଂରୁ ୟୁଜୁଆଲି ଏଇ ଟାଇମ୍ରେ ଏମିତି ହିଁ ଭିଡ଼ ରହୁଛି।
ଆପଣ ଅନ୍ୟ କୌଣସି ସେଣ୍ଟରରେ ଟ୍ରାଏ କରିଥିଲେ ଯେଉଁଠି ଫାଙ୍କା ଥିବ?
ଏଇଟା ଫର୍ଷ୍ଟ ଷ୍ଟାର୍ଟ କରିବେ।
ନିହାତି ଭାବେ ଆପଣ ଦେଖୁଥିବେ କିଭଳି ଭିଡ଼ ଜମିଛି ଆଉ ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ବି ଦେଖିବାକୁ ମିଳୁଛି, ଯେହେତୁ ଏତେ ଭୋରୁ ସେମାନେ ଆସିକି ଲମ୍ବା ଲାଇନରେ ନିଜ କାମ ଛାଡ଼ି ଛିଡ଼ା ହେଉଛନ୍ତି ପଲ୍ୟୁସନ୍ ଟେଷ୍ଟିଂ କରିବା ପାଇଁ। ପୂର୍ବରୁ କରିନଥିଲେ, ତ ଏବେ ଗୋଟେ ଲୋକଙ୍କ ଭିତରେ ଡର ରହିଯାଇଛି, ଯଦି ତାଙ୍କର ସାର୍ଟିଫିକେଟ୍ ନଥିବ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଓ ବର୍ତ୍ତମାନ ଯେହେତୁ ସମୟ ମଧ୍ୟ ବହୁତ କମ୍ ଥିଲା ହାତରେ, ସେଥିପାଇଁ ସେମାନେ ବହୁତ ତରବରିଆ ଭାବେ ଆସିକି ନିଜର ଟେଷ୍ଟିଂ କରାଉଛନ୍ତି। ତେବେ ଏ କେତେ ସମୟ ପର୍ଯ୍ୟନ୍ତ ଟେଷ୍ଟିଂ ସେଣ୍ଟର ଖୋଲା ରହୁଛି?
ଟେଷ୍ଟିଂ ସେଣ୍ଟର ଆମର ଦିନ 8ଟାରୁ ରାତି 3ଟା ପର୍ଯ୍ୟନ୍ତ ଖୋଲା ରହୁଛି। ରାତି 3ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତା ମଝିରେ ଲଞ୍ଚ ବ୍ରେକ୍ ଯେତିକି ଗୋଟେ ଗୋଟେ ଘଣ୍ଟା ଆମେ ରଖୁଛୁ। କିନ୍ତୁ ଆଜିଠାରୁ ସେଇଟା ଆମେ କଣ୍ଟିନ୍ୟୁ କରିବୁନି, ଗୋଟେ ଟାଇମ୍ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବୁ। କାହିଁକିନା ଯେତେବେଳେ ସରକାର ବଢ଼େଇ ଦେଇଛି ଟାଇମ୍ ସୀମା, ଡିସେମ୍ବର 31 ପର୍ଯ୍ୟନ୍ତ ଦିଆଯାଇଛି, ତେଣୁକରି ସେଇ ଟାଇମ୍ ସୀମାର ବାଉଣ୍ଡ ଯେହେତୁ ଅବଧି ବଢ଼େଇଛି, ତେଣୁକରି ଆମେ ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିକରି କାମ କରି କରିକି ଥକିଗଲାଣୁ। ସେଇଟା।
10ଟା 11ଟା ପର୍ଯ୍ୟନ୍ତ ଗୋଟେ ସୀମିତ ସମୟ ଭିତରେ କରିକିରି ଶେଷ କରିବୁ ବୋଲି ଇଏ କରୁଛୁ।
ଲୋକ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି, କିଏ କହୁଛି କାର୍ ଆସିଲେ ତାର ଆଗ କରେଇ ଦଉଛନ୍ତି, ଆମେ ଭୋର ଉଠି ଆଇଛୁ, କରୁନାହାନ୍ତି।
ନା, ସେମିତି ନୁହେଁ। ଆମର ଶାନ୍ତଶିଷ୍ଟ ୱେରେ ହିଁ ବିଗତ 20 ଦିନ ହେଲା ଚାଲୁଛି କାମ।
ଏଠି ଜାଗା ପ୍ଲେସ୍ଟା କମ୍ ଅଛି ଅଧିକ।
ଏଠି ଯେହେତୁ ଆମର ନ୍ୟାରୋ ପ୍ୟାସେଜ୍ ରହିଛି ଯିବା ଆସିବା ପାଇଁ, ଏଠି ଯଦି ଲାଇନରେ ଆମେ କାର୍କୁ ଛିଡ଼ା କରୁଛୁ ତେବେ ରୋଡ଼ ଜାମ୍ ହେଇଯାଉଛି। ରୋଡ଼ ଜାମ୍ ହେଇଯିବାରୁ ପୁଲିସ ଆସି କହୁଛି ଯେ ଫାଙ୍କା କର। ତେଣୁକରି ଆମେ ପ୍ରିଫରେନ୍ସ ଦେବାକୁ ଚାହୁଁଛୁ ଯେ ଗୋଟାଏ 5ଟା ବାଇକ୍ ପରେ ଗୋଟାଏ କାର୍ କରିକିରି ଛାଡ଼ିବା ପାଇଁ। ସେମାନେ କହୁଛନ୍ତି ଆମେ ପୂର୍ବରୁ ଆସିଛୁ, ଆମକୁ ଆଗ ଛାଡ଼ି ଦିଆଯାଉ। ତ ସେଇଥିପାଇଁ ରହିଛି। ତ ଚେଷ୍ଟା କରୁଛି ଗୋଟେ ଟାଇମ୍ ବାଉଣ୍ଡ କରିଦେବୁ ଯେ 4ଟା ପର୍ଯ୍ୟନ୍ତ ବାଇକ୍ କରିବା, ତାପରେ 4ଟା ପରଠାରୁ କାର୍ କରିବା। କିନ୍ତୁ 4ଟା ପରଠାରୁ କାର୍ କରିବାକୁ ଚାହିଁଲେ ରାତି 10ଟା ପର୍ଯ୍ୟନ୍ତ ଯଦି ଚାହିଁବି ବି, ସେ ସମୟରେ ବି ତ ସବୁ କାର୍ ତ କଣ୍ଟିନ୍ୟୁଅସ୍ ଆସିବନି, ତା ମଝିରେ ବି ବାଇକ୍ ଆସିବ। ତ ବାଇକ୍ ଯଦି ତା ମଝିରେ ଆସେ, ତାହେଲେ ବର୍ତ୍ତମାନ ବାଇକ୍ ମଝିରେ କାର୍ କ'ଣ ପାଇଁ ନ ଆସିପାରିବ? ତେଣୁକରି 5ଟା ଅନ୍ତର ଅନ୍ତରରେ ଗୋଟେ କାର୍ ଆସିବା କିଛି ଅସୁବିଧା ନୁହେଁ।
ଆଚ୍ଛା, ଗୋଟେ ଦିନରେ ପାଖାପାଖି କେତେ ଆପଣ ଟେଷ୍ଟ କରୁଛନ୍ତି ଗାଡ଼ି?
ଗୋଟେ ଦିନରେ ବର୍ତ୍ତମାନ ମୋର ଅଫଲାଇନ୍ରେ ଯେହେତୁ ଅଛି 200ଟା ଭଳି ଟେଷ୍ଟ, 200 ଭେହିକଲ୍, 200 ଭେହିକଲ୍ ପାଖାପାଖି କରିପାରୁଛି।
200 ଗାଡ଼ି।
ଆଚ୍ଛା ଭାଇ, ଲୋକଙ୍କ ଭିତରେ ଗୋଟେ ଧରପଗଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି, ସମସ୍ତେ ଡରରେ ଆସିକି କରୁଛନ୍ତି, ସେଥିପାଇଁ ଭୋର ଆସି ରାତି 4ଟାରୁ ଆସି ଲମ୍ବା ଲାଇନ୍ ଲଗାଉଛନ୍ତି ସେଣ୍ଟର।
ଲୋକ ଖାଲି ବୁଝୁନାହାନ୍ତି, ଖାଲି ଆସିକି ରାତି 4ଟାରୁ ଲାଇନ୍ ଲଗାଉଛନ୍ତି। ଲୋକ ବୁଝିବା ଦରକାର ହିଁ କ'ଣ ପାଇଁ ଏଇଟା ହେଉଛି, ଆଗରୁ କାହିଁକି କରୁନଥିଲେ। ଆଗରୁ ଆମେ ଯେତେବେଳେ ଖାଇବା ପାଇଁ ପାଉନଥିଲୁ, ଯେତେବେଳେ ପଲ୍ୟୁସନ୍ ସେଣ୍ଟର ପ୍ରଥମ ଷ୍ଟାର୍ଟ କରିଥିଲୁ, ଆମେ ଖାଇବା ପାଇଁ ପାଉନଥିଲୁ। ଲୋକଙ୍କୁ କୁହାହେଉଥିଲା ଯେ ଆସିକି କରନ୍ତୁ ଆଜ୍ଞା, ପଲ୍ୟୁସନ୍ ସେ ଟେଷ୍ଟିଂଟା କରନ୍ତୁ, କରିକି ଯାଆନ୍ତୁ। ଲୋକ ସେତେବେଳେ କେହି ଜାଣୁନଥିଲେ ପଲ୍ୟୁସନ୍ ଟେଷ୍ଟିଂ କ'ଣ। ଏବେ ଆସିକି ଲାଇନ୍ ଲଗେଇଲେ ଆମ ଦେହ ଖରାପ। ଆମେ ହଁ ପ୍ରିପେୟାର, ଫୁଲ୍ ପ୍ରିପେୟାର ହେଇଥାନ୍ତୁ, ଦୁଇ ତିନିଟା ପିଲା ରଖିଥାନ୍ତୁ, ପ୍ରିପେୟାର ହେଇଥିଲେ ଆମକୁ ହଁ କରିବା ପାଇଁ ସୁବିଧା ହେଇଥାନ୍ତା। ଆମେ ଏଇଖା 2 ଜଣ ପିଲାକୁ ପ୍ରିପେୟାର ନାହିଁ ଟୋଟାଲ୍, ସବୁ ଆସି ଲାଇନ୍ ଦେଉଛନ୍ତି, ଆମେ କରିବୁ କ'ଣ? ତଥାପି ରାତି
ଆଗରୁ ସେଣ୍ଟର ଫାଙ୍କା ପଡୁଥିଲା, ଲୋକଙ୍କ ଦେଖା ନଥିଲା, ଏବେ ଓଭରଲୋଡ।
ଖାଇବା ପାଇଁ ପଇସା ପାଉନଥିଲୁ ଆମେ। ଖାଇବା ପାଇଁ ଗୋଟେ ଟିଫିନ୍ ଖାଇବା ପାଇଁ ଆମେ ପଇସା ପାଉନଥିଲୁ।
ଗୋଟେ ଗୋଟେ ଦିନ ସେମିତି ଯାଇଛି ପୁରା।
କିନ୍ତୁ ଏବେ ପ୍ରବଳ।
ଏବେ ପ୍ରବଳ, ଆମେ କ'ଣ କରିବୁ?
ଏବେ ପ୍ରବଳ ମାନେ ଯେହେତୁ ସରକାର ଇଏ କରିଛି, ତେଣୁକରି ସରକାରଙ୍କ ଇଏ ଅନୁସାରେ ଏମାନେ ଭୟଭୀତ ହେଇକିରି ଛୁଟି ଆସୁଛନ୍ତି। କିନ୍ତୁ ସରକାର ଯେ ଟାଇମ୍ ବାଉଣ୍ଡ ବଢ଼େଇଛି ବା ଗ୍ରେସ୍ ଦେଉଛି, ଦେଇ ଦେଇ ଚାଲିଛି, ସେଗୁଡ଼ାକୁ ନଜରରେ ରଖିଥିଲେ ସେ ଆଜି ଏତେ ଲମ୍ବା ଲାଇନ୍ ବି ଦେଇନଥାନ୍ତେ। କାଲି ପେପରରେ ଯେଉଁଟା ବାହାରିଛି, ଯଦି ସେଇଟା ବି ଖିଆଲ ରଖିକି ଆସିଥାନ୍ତେ, ତାହେଲେ ଏତେ ଲମ୍ବା ଲାଇନ୍ ଦେବାର କୌଣସି ପ୍ରୟୋଜନ ନାହିଁ। ସରକାର ଚେଷ୍ଟା ବି ଚଲେଇଛି ବହୁତ ସେଣ୍ଟର ବଢ଼େଇବା ପାଇଁ, ଆହୁରି ଇଏ କରିବା ପାଇଁ। ତେଣୁକରି ଅସୁବିଧାର କିଛି ନାହିଁ, ଏମାନେ ଭୟଭୀତ ହେବାର ବି କିଛି ନାହିଁ। 1 ତାରିଖରୁ, ଆସନ୍ତା 1 ତାରିଖରୁ ଆଙ୍କ ମନରେ ଭୟ ରହିଛି ଯେ ଆସନ୍ତା 1 ତାରିଖ ଠାରୁ ଟେଷ୍ଟିଂ ଚେକିଂ ଆରମ୍ଭ ହେଇଯିବ, କିନ୍ତୁ ଡିସେମ୍ବର 1 ଆଗରୁ ଚେକିଂ ଆରମ୍ଭ ହେବନି, ମନା କରାହେଇଛି। ଆଉ।
ନିଶ୍ଚିତ ଭାବେ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଜମିଛି। ଭୋର 4ଟାରୁ ଆସିକି ଭିଡ଼ ଜମେଇଛନ୍ତି ଲୋକମାନେ। ଯେହେତୁ ଟେଷ୍ଟିଂ ସେଣ୍ଟର 8ଟା ବେଳୁ ଖୋଲୁଛି ଓ ରାତି 2-3ଟା ପର୍ଯ୍ୟନ୍ତ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ସମୟ ବଢ଼େଇ ଦେଇଛନ୍ତି, ସେଥିପାଇଁ ରାତି 10ଟାରେ ବନ୍ଦ କରିବା ପାଇଁ ଟେଷ୍ଟିଂ ସେଣ୍ଟର ମାନେ ଯୋଜନା ରଖିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ମନରେ ଡର ରହିଛି। ସେମାନେ ନିଜର ଯେଉଁ ଗାଡ଼ି ଗୁଡ଼ିକ ରହିଛି କୌଣସି ବି ସାର୍ଟିଫିକେଟ୍ ବାହାର କରିନଥିଲେ ପଲ୍ୟୁସନ୍ ଟେଷ୍ଟିଂର। ତେଣୁ ବର୍ତ୍ତମାନ ଯେହେତୁ ସମୟ କମ୍ ରହିଛି, ସମସ୍ତେ ଆସିକି କିଭଳି ଆଗତରିଆ ନିଜର କରେଇ ଦେବେ ସେ ଚିନ୍ତାଧାରାରେ ଆସିକି ଲମ୍ବା ଲାଇନ୍ ଲଗାଉଛନ୍ତି। କିଏ ରାତି 3ଟାରୁ ତ କିଏ ଭୋର 4ଟାରୁ ଆସିକି ଏଇଠି ଲାଇନ୍ ଲଗେଇଛନ୍ତି। ବର୍ତ୍ତମାନ 8ଟା ବେଳକୁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଖୋଲିଛି, ଆଉ ବର୍ତ୍ତମାନ ଏତେ ଅଳ୍ପ ସମୟ ଭିତରେ ମାତ୍ର 8ଟାରୁ 9ଟା ଘଣ୍ଟେ ଭିତରେ ଆପଣ ଦେଖିପାରୁଥିବେ କି କେତେ ଲମ୍ବା ଲାଇନ୍ ଲାଗି ସାରିଲାଣି। ଝାରପଡ଼ା ଓଭରବ୍ରିଜ୍ ଯେଉଁଠି ଶେଷ ହୋଇଛି, ସେଇଠୁ ଲମ୍ବା ଲାଇନ୍ ଲକ୍ଷ୍ମୀ ସାଗର ପର୍ଯ୍ୟନ୍ତ ଲାଗିଛି। ସେ ବାଇକ୍, ଅଟୋ, ବିଭିନ୍ନ ଗାଡ଼ି, କାର୍ ସମସ୍ତଙ୍କର ଲାଇନ୍ ଏଠାରେ ଲାଗିଛି। ସମସ୍ତେ ତରବରିଆ ଭାବେ ନିଜର ସାର୍ଟିଫିକେଟ୍ ବାହାର କରିବା ପାଇଁ ଆସିକି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆଗରେ ଭିଡ଼ ଜମେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ଗଡ଼େଇ ଦିଆଯାଇଛି, ସେଥିପାଇଁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରାତି 10ଟାରେ ବନ୍ଦ କରିବା ପାଇଁ ସେମାନେ ସମୟ ଧାର୍ଯ୍ୟ କରିଛନ୍ତି। କିନ୍ତୁ ଏହାର ଭିତରେ ଭିଡ଼ ମଧ୍ୟ ଲାଗିଛି। ଆପଣ ଦେଖିପାରୁଥିବେ କୋଉ ଭଳିଆ ଲମ୍ବା ଲାଇନ୍ ଲାଗିଛି, ରାସ୍ତା ମଧ୍ୟ ଏଥିପାଇଁ ଜାମ୍ ରହୁଛି। ଭାଇ, ଆପଣ କେତେବେଳେ ଆସିଲେ?
ହେଲାଣି 5ଟା ବେଳୁ।
5ଟା ବେଳୁ। ଏତେ ସମୟ ହେଲା ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି?
ଆଜ୍ଞା।
ଆଉ କୌଣସି ସେଣ୍ଟର ଯାଇଥିଲେ ନା ଏଠିକି ଆସିକି ଫାଷ୍ଟ?
ଏଇଠି ଫାଷ୍ଟ ହେଇଛି।
ଆଜି ଯାଏଁ କରିନଥିଲେ ଗାଡ଼ିର?
ନା, କରିନଥିଲି।
ଏବେ କ'ଣ ଏ ଯୋଉ ନିୟମ ହେଇଗଲା ସେଥିପାଇଁ ତରବରିଆ ଭାବେ ଡରରେ ଆସି କରୁଛନ୍ତି?
ଆଜ୍ଞା, ସବୁ ତ ଏମିତି ଚାଲିଛି।
ନହେଲେ ଫାଇନ୍ ଦେବାକୁ ପଡ଼ିବ।
ଆଜ୍ଞା।
ଭାଇ, ଆପଣ କେତେବେଳେ ଆସିଲେଣି?
5:30 ବେଳକୁ।
ଗାଡ଼ି କେବେଠୁ ଚଢ଼ିଲେଣି?
ଗାଡ଼ି 5-6 ମାସ ହେବ।
ଏପର୍ଯ୍ୟନ୍ତ କରିନଥିଲେ?
କରିନୁ ଆଉ।
ଏବେ କ'ଣ ନିୟମ ଡରରେ? ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ସଂଗ୍ରାମ ଦେଖୁଥିବେ ସେଇ ନିୟମର ଡର।
ବିଶେଷ କରି ଫାଇନ୍ର ଡର, ସେ ଡର ହିଁ ଏଠି ଭିଡ଼ ଜମେଇଛି। ସେଥିପାଇଁ ସେମାନେ ପଲ୍ୟୁସନ୍ ଟେଷ୍ଟିଂ କରି ତାଙ୍କର ସାର୍ଟିଫିକେଟ୍ ନେବା ପାଇଁ ଆସିକି ଲମ୍ବା ଲାଇନ୍ ଲଗେଇଛନ୍ତି। କେବଳ ଏଇ ଝାରପଡ଼ା ସ୍ଥିତ ଟେଷ୍ଟିଂ ସେଣ୍ଟର ନୁହେଁ, ଭୁବନେଶ୍ୱରରେ ଯେଉଁ ସବୁ କାଉଣ୍ଟର ହେଇଛି ସବୁଠି ଆଜି ଏଭଳି ଭିଡ଼ ଦେଖିବାକୁ ମିଳିଛି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଅନ୍ୟ ଯାତ୍ରୀମାନଙ୍କ ସହିତ ବା ବାଇକ୍ ଆରୋହୀମାନଙ୍କ ସହିତ ଆଲୋଚନା ପାଇଁ।